ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ 30 ତାରିଖ ଶୁକ୍ରବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ରେ ସବୁଥର ଭଳି କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମେ ମେଷ ରାଶି। ମେଷ ରାଶି, ଜୟ ଜଗନ୍ନାଥ। ମେଷ ରାଶି କାର୍ଡ଼ କହୁଛି ଯେ ଆପଣଙ୍କର ବର୍ତ୍ତମାନ ପରିସ୍ଥିତି ଯାହା ଭଲ ଅଛି, ସ୍ଥିତି ଭଲ ଅଛି, ତଥାପି ଆପଣ ନିଜ ଉପରେ ନିଜକୁ ଦୋଷ ଦେଉଛନ୍ତି କିମ୍ବା ନିଜକୁ ଦାୟୀ କରୁଛନ୍ତି ଯେ ମୋର କିଛିଟା ଭୁଲ ପାଇଁ ମୁଁ ଅଧିକାରୁ ଅଧିକା ଗ୍ରୋଥ୍ କରିପାରିନି, ମୋର ଆହୁରି କିଛି କରିବାର ଥିଲା, ମୁଁ କିଛି କରିପାରିନି, ସେ ବ୍ୟକ୍ତି ଏମିତି କରିପାରିଛି, ଏ ବ୍ୟକ୍ତି ଏମିତି କରିପାରିଛି, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। କିନ୍ତୁ ସେଇଟା ଠିକ୍ କଥା ନୁହେଁ। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ଯଦି ଆପଣ କରନ୍ତି ତାହେଲେ ଯେଉଁ ଫଳ ଆପଣଙ୍କୁ ମିଳିବ, କଷ୍ଟ କରିକି, କଷ୍ଟ କଲେ କୃଷ୍ଣ ମିଳନ୍ତି। ଆପଣ କଷ୍ଟ କରନ୍ତୁ, ପରିଶ୍ରମ କରନ୍ତୁ, ନିଘା ଆମେ ଯାହାକୁ ଧ୍ୟାନ ଦେଇକି, ମନ ଧ୍ୟାନ ଦେଇକି କାମ କରନ୍ତୁ, ଆପଣଙ୍କୁ ଯାହା ମିଳିବ ସେଥିରେ ଖୁସି ରୁହନ୍ତୁ। ଅଯଥାରେ ନିଜକୁ ଦୋଷୀ କରନ୍ତୁ ନାହିଁ। ପ୍ରତ୍ୟେକ ମଣିଷ ସବୁକିଛି କରିବାରେ ସମର୍ଥ ରଖିପାରେ। ତା ଛଡ଼ା ଆବଶ୍ୟକରୁ ଅଧିକା କିଛି ଚାହିଁବା ବି ଉଚିତ ନୁହେଁ। ଯେତିକି ଆବଶ୍ୟକ, ଯେତିକିରେ ଚଳିବ ସେତିକି ଇଚ୍ଛା କରନ୍ତୁ। ଅଧିକାରୁ ଯଦି ଆବଶ୍ୟକ କରିବେ ତାହେଲେ ସିଏ ବି ଆମ ପାଇଁ ବିପଦ ସୃଷ୍ଟି କରିପାରେ। ତେଣୁ ନିଜକୁ ସଂଯତ ରଖନ୍ତୁ, ମନ ଖୁସି ରଖନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ବି ଅସନ୍ତୁଷ୍ଟ ରହିବେ। ନିଜର ବ୍ୟବସାୟ ସ୍ଥିତି ଠିକ୍ ରହୁନି, ନିଜେ କିଛି ଆଉ ଟିକେ ପରିଶ୍ରମ କରିପାରିଥାନ୍ତେ, ଆଉ ଟିକେ ପଇସା ଲଗେଇ ପାରିଥାନ୍ତେ, ତାହେଲେ ତାଙ୍କର ଭଲ ଇନକମ୍ ହେଇଥାନ୍ତା, ଏମିତି ଗୋଟେ ଚିନ୍ତା ମନକୁ ଆସିପାରେ। ସେଠାରୁ ଦୂରେଇକି ରୁହନ୍ତୁ। ଏ ଚିନ୍ତାରୁ ସବୁ ଦୂରେଇକି ରୁହନ୍ତୁ। ଏଇଟା ଦିନିକିଆ କାର୍ଡ଼ ନା, ଗୋଟେ ଦିନରେ କିଛି ଗୋଟେ କେମିତି ମନ ହେଇଯିବ, ଏମିତି ହେଇଥିଲେ ହେଇଥାନ୍ତା। ତେଣୁ ସେଥିରୁ ଦୂରେଇକି ରୁହନ୍ତୁ, ନହେଲେ ଦିନଟି ଭଲରେ କଟିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ହଠାତ୍ କିଛି ଗୋଟେ ଡିସିସନ୍ ନେବାକୁ ପଡ଼ିପାରେ। ସେ ଡିସିସନ୍ରୁ ଆପଣ ଦୂରେଇକି ରୁହନ୍ତୁ। କିଛି ନ ଜାଣିଲା ଭଳି ରୁହନ୍ତୁ ଆଉ ପାଟିରୁ କିଛି ଶବ୍ଦ ବି ବାହାର କରନ୍ତୁ ନାହିଁ। ସେ ଡିସିସନ୍ ଯଦି ଆପଣ କିଛି ଗୋଟେ ନେଇଯାଆନ୍ତି ତାହେଲେ ଆହୁରି ଅସୁବିଧାରେ ପଡ଼ିବେ। ତେଣୁ ଆପଣ ଚୁପ୍ ରହିଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବିଗିଡ଼ି ଯିବାର ସମ୍ଭାବନା ରହିଛି, ଟିକେ ସାବଧାନ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଅସନ୍ତୁଷ୍ଟ ବି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଟିକେ ଧ୍ୟାନ ହଟେଇ ଦେବାର ସମ୍ଭାବନା ରହୁଛି। ଯେମିତି ଧ୍ୟାନ ରହିବନି, ବ୍ୟବସାୟ ତ କରୁଛନ୍ତି, ଯିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, କିନ୍ତୁ ଏତେଟା ଧ୍ୟାନ ରହିନପାରେ। ଟିକେ ଜଗି ରଖିକି ଚଳିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ଚଳଚଞ୍ଚଳ ମସ୍ତିଷ୍କ ରହିବ ଆପଣଙ୍କର। ଆପଣ ସବୁ କାମ କରିବା ପାଇଁ ସାମର୍ଥ୍ୟ ରଖିବେ, କିନ୍ତୁ ସବୁ କାମ କରିବା ପାଇଁ ସାମର୍ଥ୍ୟ ରଖିବେ ଯେ ସବୁ କାମ ପାଇଁ ଆପଣଙ୍କର ଜ୍ଞାନ ନାହିଁ। ଯାହା କରିବେ ଆପଣ ହେଇଯିବ, ଯେଉଁଟା ଆପଣ ଇଚ୍ଛା କରିବେ ହେଇଯିବ, ସେମିତି ଆପଣ ଭଗବାନ ନୁହନ୍ତି। ପ୍ରତ୍ୟେକ କାମ ପାଇଁ ଜଣେ ଗୁରୁ ଦରକାର। ଯାହାଟା ଆପଣ ଜାଣିଛନ୍ତି ସେଇଟା କରନ୍ତୁ, ଯେଉଁଟା ନ ଜାଣିଛନ୍ତି ସେଇଟାକୁ ପଚାରି ବୁଝିକି କରନ୍ତୁ ଯିଏ ଜାଣିଛନ୍ତି ସେ ବାବଦରେ, ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ କରିବେ। ଦିନଟି ଭଲରେ କଟିବ ଯଦି ଆପଣ ଦେଖି ଚାହିଁକି କାମ କରନ୍ତି। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଚିନ୍ତିତ ରହିବେ। ଚିନ୍ତିତ ମାନେ କ'ଣ? ଯେଉଁ ଆପଣ ମନେ କରନ୍ତୁ ନଈରେ ପହଁରିବେ, ପ୍ରଥମେ ଜାଣିବେ, ପଚାରି ବୁଝିବେ ଯେ ନଈରେ କେତେ ପାଣି ଅଛି। ଯଦି ମୁଁ ବୁଡ଼ିଯାଏ ତାହେଲେ ମୋ ଗୋଡ଼ ପାଇବ ନା? ଯଦି ମୁଁ ପହଁରା ନ ପହଁରି ପାରିଲି ତାହେଲେ ମୁଁ କୂଳକୁ ଆସିବାକୁ ମାଟି ମୋ ଗୋଡ଼ରେ ଲାଗୁଥିବା ଦରକାର। ଆମେ ଯେମିତି ପଚାରି ବୁଝିକି କାମ କରନ୍ତି, ସେମିତି ପଚାରି ବୁଝିକି କାମ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ହଠାତ୍ କେଉଁଠିକି ତରବରିଆ ଭାବରେ ନିଷ୍ପତ୍ତି ନ ନେଇଯାଆନ୍ତୁ କିମ୍ବା ହଠାତ୍ କୌଣସି କାମ ଆରମ୍ଭ ନ କରନ୍ତୁ। ଧୀର ମନ୍ଥର ଗତିରେ ଯାହା କରିବେ, ଧୀର ମନ୍ଥର ଗତିରେ କରନ୍ତୁ। ହାତେ ମାପିକି ଚାଖଣ୍ଡେ ଚାଲନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସାମାନ୍ୟ ସ୍ଥିତି ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ଟିକେ ଅଳସୁଆ ରହିବେ। ଦିନଟି ସୁରୁଖୁରୁରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବିନା ବାଧାରେ କାମ କରିବେ। ଏମିତି କିଛି କାମ ନ କରନ୍ତୁ ଯେ ଆଗକୁ ଆପଣଙ୍କୁ ଯେମିତି ଚିନ୍ତା କରିବାକୁ ପଡ଼ିବ। ଏମିତି କାମ କରନ୍ତୁ ଯେଉଁଟା ଆପଣଙ୍କ ସପକ୍ଷରେ ଯିବ, ଆପଣଙ୍କୁ କୌଣସି ଅସୁବିଧା ନ ହେବ। ତେଣୁ କାମ ଆପଣଙ୍କର ବିନା ବାଧାରେ ସିନା ହେଇଯିବ, କିନ୍ତୁ ଆପଣଙ୍କୁ ନିଜେ ଚିନ୍ତା କରିବେ ଯେ ପର ମୁହୂର୍ତ୍ତରେ ସେଇଟା ଆପଣଙ୍କୁ ଅସୁବିଧା ପକାଇବ କି। ଏମିତି ଚିନ୍ତା କରି କାମ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବିନା ବାଧାରେ ସୁରୁଖୁରୁରେ କଟିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଦିନଟି ଭଲରେ କଟିବ। କିନ୍ତୁ କଥା ରହିଲା ଯେ କାହାର ଅନିଷ୍ଟ ନ କରିକି କାମ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣଙ୍କର ଆଜି ସ୍ୱାସ୍ଥ୍ୟ ଟିକେ କିଛି ବିଗିଡ଼ି ଯାଇପାରେ। ହୁଏତ ମନ ଭଲ ନ ରହିପାରେ। ପରିବାରରେ ଝଗଡ଼ା ଝାମେଲା ହେଇପାରେ। ପଇସା ପତ୍ରକୁ ନେଇକି ବି ଖିଟମିଟ ହେଇପାରେ। ସେଇଠୁ ଆପଣ ଟିକେ ଚୁପ୍ ରହିଯାଆନ୍ତୁ। ପରିସ୍ଥିତି ଯଦି ବିଗିଡ଼ିବ, ତାହେଲେ ଆପଣ ନୀରବ ରହିଯିବାଟା ସବୁଠୁ ଭଲ ରହିବ। କାର୍ଡ଼ କହୁଛି ନୀରବ ରହିଯାଆନ୍ତୁ, ନହେଲେ କିଛି ସମୟ ସେ ପରିସ୍ଥିତିରୁ ଓହରି ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯଦି ଜୀବନରେ ଖୁସି ଚାହୁଁଛନ୍ତି, ତାହେଲେ ସେଇଥିରୁ ଦୂରେଇ ଯିବାଟା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଘର ପରିବାର ଟିକେ ଅସାମାନ୍ୟ ସ୍ଥିତି ରହିପାରେ। ଲଭ୍ ରିଲେସନ୍ରେ ବି ଫାଟ ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଧ୍ୟାନ ହଟେଇ ପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ କ୍ଷତି ଦେଖିବାକୁ ପଡ଼ିପାରେ। ଆପଣ ଯଦି ସାବଧାନ ରହିବେ ତ ଆପଣଙ୍କ ସ୍ଥିତି ସାମାନ୍ୟ ରହିବ। ତେଣୁ କାର୍ଡ଼ଟି ଆଜି ଦିନଟି ଟିକେ ଜଗି ରଖି ଚଳିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ଇଚ୍ଛାରେ କାମ କରିବେ। ଯାହା ଆପଣଙ୍କର ଇଚ୍ଛା ହେବ ସେଇଆ କରିବେ। ସେଇଟା ଯେମିତି ଆପଣଙ୍କ ସପକ୍ଷରେ ଯାଉଥିବ। ତା ଛଡ଼ା ଆପଣ କାହାକୁ ଅସୁବିଧାରେ ପକାଇକି କାମ ନ କରିବେ, ନ କରିବା ପାଇଁ କୁହାଯାଉଛି। କିନ୍ତୁ ଏ କାର୍ଡ଼ କହୁଛି ଯେ ଆପଣ କାହାକୁ ଅସୁବିଧାରେ ପକାଇବା ଲୋକ ନୁହନ୍ତି। ଆଜି ପାଇଁ ପକାଇ ପାରିବେ ନାହିଁ, ଇଚ୍ଛା ନାହିଁ, ଚାହୁଁ ବି ନାହାନ୍ତି। ଏମିତି ହେଇପାରେ। ଆପଣ ନିଜ କାମ ନିଜେ କରିବା ପାଇଁ ଚାହିଁବେ ଆଉ ଖୁସିରେ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଦିନଟି ହସ ଖୁସିରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କୁ କିଛି ଗୋଟେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ହୁଏତ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିନପାରେ କିମ୍ବା ମନର ସ୍ଥିତି ଭଲ ରହିନପାରେ। ଦିମାଗରେ କିଛି ଇଆଡ଼ୁ ସିଆଡ଼ୁ କଥା ପହଞ୍ଚିପାରେ। ତେଣୁ ଆପଣ ସେଥିରୁ ଟିକେ ଦୂରେଇ ରୁହନ୍ତୁ। ସେଇଟା କିଛି ସମୟ ପାଇଁ ହେବ। ଯଦି ଆପଣ କିଛି ନୂଆ କରିବାକୁ ଚାହୁଁଛନ୍ତି, କିଛି ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଏସବୁ ଇଗ୍ନୋର କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ସାମାନ୍ୟ ସ୍ଥିତି ରହିବ। ଲଭ୍ ରିଲେସନ୍ ଟିକେ ବିଗିଡ଼ି ଯାଇପାରେ। ତେଣୁ ସେତେବେଳେ ପରିସ୍ଥିତି ଚୁପ୍ ରଖନ୍ତୁ, ଚୁପ୍ ରୁହନ୍ତୁ, ନୀରବ ରହିଯାଆନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ନୂଆ ନୂଆ ଆଇଡ଼ିଆରେ ଚିନ୍ତା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଟିକେ ଅସନ୍ତୁଷ୍ଟ ରହିବେ। ଦିନଟି ଦୁଃଖ ସୁଖ ମିଶ୍ରିତ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣ କର୍ତ୍ତବ୍ୟ ପରାୟଣ ରହିବେ।
ନିଜର କର୍ତ୍ତବ୍ୟକୁ ଆପଣ ଭଗବାନ ବୋଲି ଭାବିବେ ଆଉ ସେଇଟାକୁ କରିବା ପାଇଁ ଆପଣ ଯାହା ହେଲେ ଯାହା ଆବଶ୍ୟକ ହୁଏ, ପରିଶ୍ରମ ହେଉ, ପଇସା ହେଉ, ଆପଣଙ୍କର ମନୋବଳ ସବୁ କିଛି ଲଗେଇଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଦିନଟି ସୁରୁଖୁରୁରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କ ସ୍ୱାର୍ଥରେ ଆଜି ବାଧା ପଡ଼ିବ। ତା ଛଡ଼ା କୌଣସି ପରିସ୍ଥିତିରୁ ଆପଣ ଓହରି ଯାଇପାରନ୍ତି, ଯେଉଁ ପରିସ୍ଥିତି ଆପଣଙ୍କୁ ବିରକ୍ତି କରିବ। ଆପଣ ଯଦି ଖୁସି ଚାହୁଁଛନ୍ତି, ତାହେଲେ ଏମିତି କିଛି ବ୍ୟକ୍ତି ବି ଅଛନ୍ତି ଯିଏକି ଆପଣଙ୍କର ଅସୁବିଧା କରୁଛନ୍ତି, ତାଙ୍କ ପାଖରୁ ଦୂରେଇ ଯାଆନ୍ତୁ। କାର୍ଡ଼ କହୁଛି, ମୁଁ କହୁନି। କିମ୍ବା ସେମିତି କିଛି ପରିସ୍ଥିତିରୁ ଆପଣ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାରରେ ଯଦି ସେମିତି କିଛି ପରିସ୍ଥିତି ହେଉଥାଏ, ତାହେଲେ ଆପଣ କିଛି ସମୟ ଦୂରେଇ ଯାଆନ୍ତୁ। ତାପରେ ସ୍ଥିତି ସାମାନ୍ୟ ହେଲେ ଠିକ୍ ରହିବ, ପରିସ୍ଥିତି ଠିକ୍ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଅସନ୍ତୁଷ୍ଟ ରହିବେ କିମ୍ବା ଗୋଟେ ଚାପ୍ଟରରୁ, ମାନେ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍କୁ ଯିବାର ସମ୍ଭାବନା ରହୁଛି। କୋର୍ସ, କିଛି ନୂଆ କୋର୍ସ ଆଣିବାର ବି ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ ନ କରିବା ଭଳି ସ୍ଥିତି ହେଇପାରେ। ଦିନଟି ସୁଖ ଦୁଃଖ ମିଶ୍ରିତ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ। ଆପଣଙ୍କ ମନ ଖୁସି ରହିବ। ଆପଣଙ୍କ ଘର ପରିବାରରେ ହସ ଖୁସି ରହିବ। ମେଟେରିଆଲ୍ ଜିନିଷ, ମାନେ ଆମ ଘରେ କିଛି ଜିନିଷ କିଣିପାରନ୍ତି। ଘର ପାଇଁ କିଛି ଜିନିଷ, ଛୋଟ ହଉ, ଦିନିକିଆ କାର୍ଡ଼ ଯେହେତୁ ଛୋଟ ଜିନିଷ ହଉ, କିଣିବାର ସୂଚନା ମିଳୁଛି। ତା ସାଙ୍ଗରେ ଆମ କୁହାଯାଉଛି ଆପଣଙ୍କୁ, ଯଦି ଆପଣ ମାଟି ସାଙ୍ଗରେ ଯୋଡ଼ି ହେଇକି ରହିବେ, ଆପଣଙ୍କ ପାଇଁ ଦିନଟି ସ୍ୱାସ୍ଥ୍ୟବର୍ଦ୍ଧକ ରହିବ। ମାଟି ସାଙ୍ଗରେ ଯୋଡ଼ି ହେବେ କ'ଣ? ମନେ କରନ୍ତୁ ଯିଏ ଫ୍ଲାଟ୍ରେ ରହୁଛି, ତା'ର ତ ଆଉ ମାଟି ନାହିଁ କି ଯେଉଁଠି ବାଲକୋନି ଥିବ କି ଯେଉଁ ପଡ଼ିଆ ଯେଉଁ ଥାଏ, ସେଥିରେ ଟିକେ ଖାଲି ପାଦରେ ଚାଲନ୍ତୁ, ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ନହେଲେ ଯାହାର ଜାଗା ଅଛି, ବାଡ଼ି ବଗିଚା ଅଛି, ସେଥିରେ ନିଜ ହାତରେ ନିଜ ଖାଲି ପାଦରେ ଚାଲନ୍ତୁ, ନିଜ ହାତରେ କିଛି ଗଛ ଲଗାନ୍ତୁ, ନହେଲେ ବାଡ଼ି ସଫା କରନ୍ତୁ, ତାହେଲେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଭଲ ରହିବ। ତା ଛଡ଼ା ରୁଟ୍ ଚକ୍ର ଆପଣଙ୍କର ମଜବୁତ ରହିବ, ମନୋବଳ ଦୃଢ଼ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ନୂଆ ନୂଆ ଆଇଡ଼ିଆ ତିଆରି କରିବେ, ନୂଆ ନୂଆ ପାଠ ପଢ଼ିବେ, ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ, ଉନ୍ନତି କରିବା ପାଇଁ ଚେଷ୍ଟା କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କୁ ଆଜି ଦୁଇଟି ରାସ୍ତା ମଝିରେ ଠିଆ ହେଲା ଭଳି ଲାଗିବ। କାହାକୁ ବାଛିବେ ଆପଣ ଠିକ୍ କରିପାରିବେନି। ଆପଣ ଚିନ୍ତିତ ରହିବେ। ଏତେ ବଡ଼ ବିଶାଳ ପୃଥିବୀ, ତଥାପି ଆପଣଙ୍କୁ ଏକୁଟିଆ ଲାଗିବ। କ'ଣ କରିବେ କ'ଣ ନାହିଁ, ଟିକେ ଚିନ୍ତିତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଟିକେ ତ୍ରୁଟି ଦେଖା ଦେଇପାରେ। ହଁ, କାର୍ଡ଼ ଦ୍ୱାରା କୁହାଯାଉଛି ଯେ ଆଜି ଡିସିସନ୍ କିଛି ନିଅନ୍ତୁ ନାହିଁ। ଯଦି କିଛି ଡିସିସନ୍ ନେବେ, ତାହେଲେ ଆପଣଙ୍କୁ ଅସୁବିଧାରେ ପଡ଼ିବାର ସମ୍ଭାବନା ରହୁଛି। ଯଦି ଆଗକୁ କିଛି ଭଲ ଚାହୁଁଛନ୍ତି, ତାହେଲେ ଆଜି ଚୁପ୍ ରହିଯାଆନ୍ତୁ ଆଉ ଆଗକୁ କିଛି ଡିଲ୍ କରନ୍ତୁ ନାହିଁ କି କଥା କାହାକୁ, ବଚନ କାହାକୁ ଦିଅନ୍ତୁ ନାହିଁ କି ଦସ୍ତଖତ କାହାକୁ କରନ୍ତୁ ନାହିଁ। ଆଜି ଦିନକ ସେଠୁ ଓହରି ଯାଆନ୍ତୁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ଟିକେ ଚିନ୍ତାରେ ପଡ଼ିଯିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଦିନଟି ସୁଖ ଦୁଃଖ ମିଶ୍ରିତ ରହିବ।